ରାୟଗଡ଼ାରେ ସର୍ବାଧିକ ପିଲା ଅଧାରୁ ପାଠ ଛାଡୁଛନ୍ତି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟର ଡ୍ରପଆଉଟ୍ ହାର 5.42% ଥିବାବେଳେ ଏଥିରେ ସବୁଠୁ ଆଗରେ ରହିଛି ରାୟଗଡ଼ା ଜିଲ୍ଲା। ପ୍ରାଥମିକ ଶିକ୍ଷା ସ୍ତରରେ ରାୟଗଡ଼ାରେ 11.67%, କେନ୍ଦ୍ରାପଡ଼ାରେ 8.93% ଏବଂ କଳାହାଣ୍ଡିରେ 8.46% ରହିଛି ଡ୍ରପଆଉଟ୍ ହାର। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେହିଭଳି ଉଚ୍ଚ ପ୍ରାଥମିକ ସ୍ତରରେ ରାୟଗଡ଼ାରେ ସର୍ବାଧିକ 17.10% ପିଲା ଅଧାରୁ ପାଠ ଛାଡୁଥିବା ବେଳେ ମାଲକାନଗିରିରେ 13.78 ଓ ଯାଜପୁରରେ 12.63% ପିଲା ଅଧାରୁ ପାଠ ଛାଡୁଛନ୍ତି। ସେପଟେ ମାଧ୍ୟମିକ ସ୍ତରରେ ପୁରୀ ଜିଲ୍ଲାର ହାର ସର୍ବାଧିକ ରହିଛି। ପୁରୀରେ 10.5% ପିଲା ଅଧାରୁ ପାଠ ଛାଡୁଥିବା ବେଳେ ବାଲେଶ୍ୱରରେ 8.73 ଓ ସମ୍ବଲପୁରରେ 8.16 ରହିଛି ଡ୍ରପ୍ ଆଉଟ୍ ହାର।